ମାଡ଼ି ଆସୁଛି କି ମହାପ୍ରଳୟ? ଗୋଟିଏ ଦିନରେ ପଡ଼ିଛି ଅମାବାସ୍ୟା ଓ ସଂକ୍ରାନ୍ତି। ଧୀରେ ଧୀରେ ସତ ହେବାକୁ ଯାଉଛି ମାଳିକା ବଚନ। ସତରେ କ'ଣ ସରିଆସୁଛି କଳିଯୁଗ? ସତରେ କ'ଣ କଳିଯୁଗରେ ଘଟିବାକୁ ଯାଉଛି ମହାବିପତ୍ତି? ହଁ ଦର୍ଶକ ବନ୍ଧୁ, ମହାପୁରୁଷ ଲେଖିଯାଇଥିବା ମାଳିକାରେ ଯେଉଁଥିରେ ଲେଖା ହୋଇଛି, ଅମାବାସ୍ୟା ସଂକ୍ରାନ୍ତି ଏକକାଳୀନ ବାରମ୍ବାର ପଡ଼ିଲେ ଜାଣିବା ମହାପ୍ରଳୟ ମାଡ଼ି ଆସିବ। ଆଉ ଯାହାକି ସତ ହୋଇଛି ଆଜି। ମାଳିକାରେ ଲେଖା ଅଛି, ଆଜି ଘଟିବାକୁ ଯାଉଛି ଏକ ବଡ଼ ଅଘଟଣ, ଯାହାକି ପୁରା ବିଶ୍ୱରେ ରଚିପାରେ ମହାପ୍ରଳୟ। ଆଜି ହେଉଛି ଚିତଉ ଅମାବାସ୍ୟା ଓ କର୍କଟ ସଂକ୍ରାନ୍ତି। 2018ରେ ମଧ୍ୟ ମେ 15ରେ ପଡ଼ିଥିଲା ଅମାବାସ୍ୟା ଓ ସଂକ୍ରାନ୍ତି। ପୁଣି ଥରେ ଆଜି ପଡ଼ିଛି ଅମାବାସ୍ୟା ଓ ସଂକ୍ରାନ୍ତି ଏକକାଳୀନ। ଏକଥା ମହାପୁରୁଷମାନେ କହିଯାଇଛନ୍ତି, ଯାହାକି ଏବେ ଅକ୍ଷର ଅକ୍ଷରେ ସତ ହେଉଛି। ଘୋର ବିପଦ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏମିତି ସମୟ ଆସିବ, ସବୁଆଡ଼େ ଖାଲି ବିକଳରେ ଚିତ୍କାର ଶୁଭିବ। ପୋକ ମାଛି ପରି ଲୋକେ ସବୁ ମରିଯିବେ। କେହି କାହାକୁ ରକ୍ଷା କରିପାରିବେ ନାହିଁ। ସମସ୍ତେ ନିଜର ଜୀବନ ବଞ୍ଚାଇବାକୁ ଭୟ କରିବେ। ଜନ୍ମ କରିଲା ବାପା ମା ବି ପିଲାର ମୁହଁକୁ ଚାହିଁବେ ନାହିଁ, ଯାହା ମାଳିକାରେ ଲେଖା ଅଛି। ଅତିରିକ୍ତ ମାସରେ ଅମାବାସ୍ୟା ସଂକ୍ରାନ୍ତି ଏକା ସହ ପଡ଼ିଲେ ଜାଣିବା ଯେ ଘୋର ବିପଦ ମାଡ଼ି ଆସୁଛି। ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଯାଇଛନ୍ତି। ଜଳସ୍ତର ଆକାଶରେ ବିପତ୍ତି ପଡ଼ିବ, ଛକେ ଛକେ ମୁଣ୍ଡ ଗଡ଼ିବ, ଯାନବାହନ ପାଣିରେ ବୁଡ଼ି ରହିବ। ଏହା ସହ ଜଳ ପ୍ରଳୟ ହେବ। ବଡ଼ ବଡ଼ କୋଠା ଘର ହୁତୁ ହୁତୁ ହୋଇ ଜଳି ଉଠିବ। ଅଜଣା ରୋଗରେ ଲୋକେ ପୀଡ଼ିତ ମଧ୍ୟ ହେବେ। ହିଂସ୍ର ଜନ୍ତୁ ଆଘାତରେ କେତେ ଯେ ମରିବେ, ତାହାର ହିସାବ କାହା ପାଖରେ ରହିବ ନାହିଁ। ବନ୍ୟାରେ ମଧ୍ୟ କ୍ଷତିଗ୍ରସ୍ତ ହେବ। ଏହା ସହ ଭୂମିକମ୍ପରେ ପୃଥିବୀ ହେବ ଥରହର, ଯାହା ମାଳିକାରେ ଲେଖା ଅଛି। ଏସବୁ କଥା ଯାହାକି ଗୋଟେ ପରେ ଗୋଟିଏ ସତ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣଙ୍କ ମତରେ ଏକଥା ସତ ନା ଅନ୍ଧବିଶ୍ୱାସ, କିମ୍ବା ଏହାକୁ ଆପଣ ବିଶ୍ୱାସ କରୁଛନ୍ତି ନା ଅନ୍ଧବିଶ୍ୱାସ କହି ଉଡ଼ାଇ ଦେଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Bureau report, MTC news.